ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ତ ଗାଁ ବୁଲି ଯାଇଥିଲୁ, ଆଉ ସେ ଭିଡ଼ିଓଟାକୁ କାହିଁକି ଏତେ କେହି ଦେଖିଲେନି, ସେଇଟା ମୋର ଟିକେ ଭାରି ମନ ଦୁଃଖ ହେଉଛି। ଆପଣମାନେ ଟିକେ ଯାଇକି ଦେଖନ୍ତୁ, ଦେଖିଲେ ଜାଣିବେ କେତେ ଖୁସି ଲାଗିବ। ଆଉ ତାପରେ ସକାଳୁ ସକାଳୁ ଗୋଟେ ବଢ଼ିଆ ସା ବ୍ରେକଫାଷ୍ଟ ବନେଇ ଦେଇଥିଲି, ଉପମା ସାଙ୍ଗକୁ ଚା। ଚା ମୁଁ ବେଶୀ ପିଉନି ବା ଟିକେ ଟିକେ ଛାଡ଼ି ଛାଡ଼ି ଯାଉଛି। ତାପରେ ଟିକେ ସବୁ ଲୁଗାପଟା ଶୁଖେଇବି ବୋଲି ବାହାର କରିଦେଇଥିଲି। ତାପରେ ବଢ଼ିଆ ସା ଆଜି ଶାଗ, ମୁଗ, ଭାତ, ଡାଲି, ଛୁଇଁ ସବୁ ଖାଇ ଦେଇଥିଲି। ତାପରେ ଯେଉଁ କାଲି ଆଣିକି ଆଇଥିଲୁ ନିମାପଡ଼ାରୁ ଝିଲି, ତାକୁ ଧରିକି ବସି ପଡ଼ିଥିଲି ଖାଇବାକୁ। ଆଉ ମୁଁ ତାକୁ ଧରିକି ବସି ଖାଇବାକୁ ବସିଲା ବେଳକୁ ହଜବେଣ୍ଡ ଆସି କହୁଛନ୍ତି, "ମୋତେ ଟିକେ ଦେଉନ।" ମୁଁ କହିଲି, "ଖାଇବ ଯଦି ଭଲସେ ଖାଅ, ଏମିତି ଟିକେ ଟିକେ ଖାଉନି, ଖାଅ ଖାଅ, ଭଲସେ ଖାଅ, ଏମିତି ଆଁଟା କାହିଁ କରୁଛ ପାଟିରେ ପୁରା?" ତାପରେ ସେଠୁ ସନ୍ଧ୍ୟାବେଳେ ନାନୀ ଆସିଥିଲେ, ଟିକେ ଚୁଡ଼ା ଆଉ ପିଆଜ ପକେଇକି ଏମିତି ଭାଜିଲେ ଭଲ ଲାଗେନି, ତାକୁ ଟିକେ ଖାଇ ଦେଇଥିଲୁ। ତାପରେ ଇଏ ପୁଣି ଧର ଧର ହେଇକି ପଳେଇ ଆସିଲେ, ଆସିକି ଛତୁ ସାଙ୍ଗକୁ ଆମକୁ ଦେଇ ଦେଇଥିଲେ ଚାଟ୍, ତାକୁ ମଧ୍ୟ ଉଡ଼େଇ ଦେଇଥିଲୁ, କାରଣ ଖାଇବା ମିଳୁଛି ମାନେ ତାକୁ ଛାଡ଼ିବା କଥା କି? ତାପରେ ରାତିରେ ରୁଟି ଛତୁ ଭଜାକୁ ଖାଇକି ଶୋଇପଡ଼ିଲି। ରହିଲି, ନମସ୍କାର, ଦେଖା।